ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଏକ ଏମିତି ଉପଚାର ଯାହା 18 ପ୍ରକାର ଅସାଧ୍ୟ ରୋଗର ଉପଚାର ଅଟେ। ଏହାକୁ ବନେଇବା ପାଇଁ ଆପଣଙ୍କୁ ବେଶୀ ନୁହେଁ, କେବଳ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ହଁ ବନ୍ଧୁଗଣ, କେବଳ ତିନୋଟି। ଏହାକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ 250 ଗ୍ରାମ ମେଥି ଦାନା, 100 ଗ୍ରାମ ଜୁଆଣି ଏବଂ 50 ଗ୍ରାମ କାଲିଜିରି। ଏହା ମଧ୍ୟରୁ ମେଥି ଏବଂ ଜୁଆଣି ଆପଣଙ୍କୁ ସହଜରେ ମିଳିଯିବ, କିନ୍ତୁ କାଲିଜିରି ଆପଣଙ୍କୁ ମିଳିନପାରେ। ଏହା କୌଣସି ଆୟୁର୍ବେଦୀୟ ଦୋକାନରୁ ମିଳିପାରେ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆପଣଙ୍କୁ ଏହିଠାରେ କହି ରଖିବି, କିଛି ଲୋକ କଳା ଜିରାକୁ କାଲିଜିରି ଭାବିଥାନ୍ତି, କିନ୍ତୁ କଳା ଜିରା ଏବଂ କାଲିଜିରି ଉଭୟ ଅଲଗା ଅଲଗା ଜିନିଷ ଅଟେ। ଏବେ ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ। ପ୍ରଥମେ ଆପଣ ଏହି ତିନୋଟି ଜିନିଷକୁ ହାଲକା ଭାଜି ନିଅନ୍ତୁ। 2ରୁ 3 ମିନିଟ୍ ଏହାକୁ ହାଲକା ଭାଜି ନିଅନ୍ତୁ। ଏହାଦ୍ୱାରା ଏହାର ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ସୁବିଧା ହୋଇଥାଏ। ଧ୍ୟାନ ରଖିବେ, ଏହାକୁ ବେଶୀ ସମୟ ଭାଜିବେ ନାହିଁ। ଏହାକୁ ଲୋ ଫ୍ଲେମ୍ରେ ହାଲକା ଭାଜି ନିଅନ୍ତୁ। ଏବେ ଏହାକୁ ମିକ୍ସି ଜଗ୍ରେ ପକାଇ ଭଲସେ ଗୁଣ୍ଡ ପ୍ରସ୍ତୁତ କରିନିଅନ୍ତୁ। ଏବେ ଏହାକୁ ଭଲ ଭାବେ ଚଲେଇ ଦିଅନ୍ତୁ, ଯେମିତି ଏହାର ଖଦଡ଼ ଅଂଶ ବାହାରିଯିବ। ଦେଖନ୍ତୁ, ଏବେ ଆମର ପାଉଡର ପ୍ରସ୍ତୁତ। ଏହାକୁ ଆପଣ କୌଣସି କାଚ ଜାରରେ ଷ୍ଟୋର କରି ରଖିପାରିବେ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଏହାକୁ ରାତିରେ ଶୋଇବା ପୂର୍ବରୁ 1 ଚାମଚ 1 ଗ୍ଲାସ ପାଣିରେ ମିଶାଇ ସେବନ କରନ୍ତୁ। ଧ୍ୟାନ ରଖିବେ, ଏହାର ସେବନ ପରେ ଆପଣ ଆଉ କିଛି ଖାଇବେ ନାହିଁ। ଏହାକୁ ସବୁ ବୟସର ଲୋକ ସେବନ କରିପାରିବେ। ଏହାର ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରେ ଗଚ୍ଛିତ ସମସ୍ତ ବିଷାକ୍ତ ପଦାର୍ଥ ମଳ ଏବଂ ପରିସ୍ରା ଆକାରରେ ବାହାରିଯାଏ। ଏହାର ସମ୍ପୂର୍ଣ୍ଣ ଫାଇଦା ଆପଣଙ୍କୁ 80ରୁ 90 ଦିନ ଭିତରେ ଦେଖିବାକୁ ମିଳିବ। ଏହାର ସେବନ ଦ୍ୱାରା ଆପଣଙ୍କ ଓଜନ କମ୍ ହୋଇଯିବ, ନୂଆ ଶୁଦ୍ଧ ରକ୍ତ ବନିବ, ଚର୍ମକୁଞ୍ଚନ ଭଳି ସମସ୍ୟା ଦୂର ହୋଇଯିବ, ଶରୀରରେ ଫୁର୍ତ୍ତି ବଢ଼ିଯିବ। ଏବେ ଆସନ୍ତୁ ଜାଣିବା ଏହି ଗୁଣ୍ଡ କେଉଁ 18ଟି ରୋଗ ପାଇଁ ଲାଭଦାୟକ ଅଟେ। ଏହାର ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଯାଏ, ହାଡ଼ ମଜବୁତ ହୋଇଥାଏ, ଆଖିର ଆଲୋକ ବଢ଼ିଥାଏ, କେଶର ବିକାଶ ହୋଇଥାଏ, କବଜ ଭଳି ସମସ୍ୟା ଦୂର ହୋଇଯାଏ, କଫରୁ ମୁକ୍ତି ମିଳିଥାଏ, ହୃଦୟକୁ ସୁସ୍ଥ ରଖିଥାଏ, ଆଳସ୍ୟ ଲାଗିନଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ମହିଳାଙ୍କ ଶରୀରକୁ ସୁନ୍ଦର ବନେଇଥାଏ। ଅଧିକ ଏଲୋପାଥି ଔଷଧ ଖାଇଥିବାରୁ ଯେଉଁ ସାଇଡ୍ ଇଫେକ୍ଟ ହୋଇଥାଏ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ରକ୍ତ ସଫା ହୋଇଯାଏ, ଦାନ୍ତ ମଜବୁତ ହୋଇଥାଏ, ନପୁଂସକତା ଦୂର ହୋଇଥାଏ, ଡାଇବେଟିସ୍ ବା ମଧୁମେହ କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣ ଡାଇବେଟିସ୍ ମେଡ଼ିସିନର ସେବନ କରୁଛନ୍ତି, ତା ସହ ମଧ୍ୟ ଆପଣ ଏହି ଗୁଣ୍ଡର ସେବନ କରିପାରିବେ। ନିୟମିତ 2ରୁ 3 ମାସ ଏହି ଔଷଧର ସେବନ କରିବା ଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ନିରୋଗୀ ବନିଯିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।